ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ରହରେ କୂଳରେ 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 ଇଆଡ଼େ କୂଳ ବା ଇଆଡ଼େ ହରିବୋଲ।
ଓଁ ପରମ ପ୍ରେମମୟ ବିଶ୍ୱ ବାନ୍ଧବ ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ବିଶ୍ୱ ପିତା ବୋଲ ଶ୍ରୀମନ ଶ୍ରୀ ଆରତତ୍ରାଣ ଜଗତ ପିତା ପରମ ବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ
ଏ
ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ବୋଲା।
ବିଶ୍ୱ କଲ୍ୟାଣମୟୀ ମା ଜଗତ ଜନନୀ ଭଗବତୀ ବିଦ୍ୟା ପ୍ରଦାୟିନୀ ଅଭୟଦାୟିନୀ ସଙ୍କଟତାରିଣୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥେ, ସିଂହବାହିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମଦେବତୀଙ୍କ ପ୍ରୀତ୍ୟର୍ଥେ, ମା ଭଗବତୀଙ୍କ ପ୍ରୀତ୍ୟର୍ଥେ, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣାରବିନ୍ଦ ଶରଣ ପ୍ରାପ୍ତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି ବୋଲ।
ଏ ଏ ହେଇ ହେଇ ହେଇ
ଆଗନ୍ତୁକ ଦର୍ଶକ ଦର୍ଶିକା ତଥା ପାଲାର ଉଦ୍ୟୋଗତା ଦାତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନକ କର୍ମକର୍ତ୍ତା ସମସ୍ତଙ୍କର ସେ ଭଗବାନ ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ। ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ଭବେ।
ଆରେ କବା
ଆଇଲା ରେ, ଆଇଲା ଆଇଲା ଆଇଲା।
ହରି ହରି
ଏ ହେ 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 ହେ।
କଣ ହେଲା ମଉସା?
ଆରେ ପାଲା ତ ପାଲା, ଇଏ ହଉଛି ଗୋଟିଏ ପ୍ରକାର ପାଲା।
କଣ ପ୍ରକାର?
କଣ ପ୍ରକାର?
ବର୍ତ୍ତମାନ ହେଉଛି ମା ଭଗବତୀ ଦେବୀଙ୍କର ପ୍ରାଙ୍ଗଣରେ ଆଜି ହେଉଛି ସତ୍ୟନାରାୟଣ ପାଲାର ଚତୁର୍ଥ ରଜନୀ ବା ବିଦାୟ ରଜନୀ।
ହଁ,
ଆଜି ପାଲାବାଲାଙ୍କର ହଉଛି ଚତୁର୍ଥୀ,
ଏ ହେ ହେ, ଆମର ତୃତୀୟା ବାପା।
ଆମର ତୃତୀୟା, ତାଙ୍କର ଚତୁର୍ଥୀ।
ଆଚ୍ଛା ଆଚ୍ଛା।
ବାহ,
ତାହେଲେ ବର୍ତ୍ତମାନ କାର୍ଯ୍ୟକ୍ରମ କଣ?
କଣ?
ବାୟକ ବାବୁ ବାଦ୍ୟ ବଜାଉଥିଲେ, ତାଙ୍କ ସହିତ ଆମେ ଟିକେ ହାସୁ ହାସୁ କରି ଚାଲିଥିଲୁ।
ତାଳ ଦେଇ ଚାଲିଥିଲେ।
ହଁ,
ହଁ
ତାହେଲେ ବର୍ତ୍ତମାନ କାହିଁକି ବାଦ୍ୟ ବନ୍ଦ ହେଲା, ତାର କାରଣ କଣ ଆମକୁ ସାଫା ସାଫା ଭାବରେ ବୁଝେଇକି କୁହ।
ଟିକେ ସଫା କହୁନା।
ହଁ।
ରକ୍ତ ଚନ୍ଦନ ପଲା ସଞ୍ଚ ଦେବଦାରୁ ସୁନିର୍ମିତ ମୃତ୍ତିକାୟ କୈଲା ଭବେ ଗୌର ହରି ସଂକୀର୍ତ୍ତନ ଯସ୍ୟ ନନ୍ଦ ସୁତ ସ୍ୱୟଂ ଭଗବାନ ଶ୍ରୀ ଚୈତନ୍ୟ ରୂପ ହରି ପ୍ରେମାନନ୍ଦ ସତକୁଳ କରୁଣାୟ ଯେ ସଂକୀର୍ତ୍ତନ ରତ।
ଯେ ସଂକୀର୍ତ୍ତନ ରଥ ରଥ।
ବିଜୟ ବାବୁ ପାଲାର ପ୍ରାରମ୍ଭିକ ସମୟରେ ଉପସ୍ଥିତ ହୋଇଛି ପାଲା ପରିବେଷଣ କରିବା।
ଆଜ୍ଞା। କରିବା।
ସର୍ବାଦୌ ଆମ ପଛରେ 3 ଘଣ୍ଟା କି 4 ଘଣ୍ଟା ପାଲା।
ପାଲା।
ଓଡ଼ିଶାର ସାଧାରଣ କଳାକାର, ସାଧାରଣ ବାୟକ ହିସାବରେ ପ୍ରତ୍ୟେକ ପାଲାକାର ମାନଙ୍କର ଚିରଚରିତ ପ୍ରଥାକୁ ଅନୁସରଣ କରି ହେ ବାୟକ ହିସାବରେ ଶ୍ଲୋକଟିଏ ପାଠ କରିଛି ସେଇ ଭଗବାନଙ୍କ ପ୍ରୀତି ଅର୍ଥେ ବା ମୃଦଙ୍ଗ ପ୍ରୀତି ଅର୍ଥେ।
କରି ବାୟକ ମାନଙ୍କର ଗୋଟିଏ ବଦଗୁଣ, ବାଜା ଆସେ ନା, ସେଇଥିପାଇଁ ଗୋଟିଏ କଣ ଷୋଳକ ବର୍ତ୍ତମାନ ଫୋପାଡ଼ି ଦେଲେ।
କଣ?
ହେ ବିଜୟ ବାବୁ ପ୍ରଥମ ରାତିରେ କହିଛି ମୃଦଙ୍ଗ ଗୋଟେ ପବିତ୍ରମୟ ଜିନିଷ, ଝିଲ୍ଲି ଝରଦେଗା ମୃଦଙ୍ଗ ପଟବ ଭେରିସ ଶଙ୍ଖ ଧ୍ୱନି।
ଆଜ୍ଞା। ଧରି।
ମୃଦଙ୍ଗ କହିଲେ ମୃଦଙ୍ଗର ଏମିତି ଗୋଟିଏ ଗୁଣ ଅଛି ବା ସୁଗୁଣ ଅଛି ଯୋଉଥିରେ ସତ ରଜ ତମର ପ୍ରତୀକକୁ ନେଇ ମୃଦଙ୍ଗ ସୃଷ୍ଟି କରାଯାଇଛି।
ଅଛି।
ଆଚ୍ଛା।
ଯଦି ମୃଦଙ୍ଗକୁ ହିସାବ କରାଯାଏ, ମଧୁକୈଟଭ ମର୍ଦ୍ଦିତଂ ମେଦିନୀ ସଜୟତେ ହରି। ଭଗବାନ ମଧୁକୈଟଭ ରାକ୍ଷସକୁ ମର୍ଦ୍ଦନ କରି ମେଦିନୀ ତିଆରି କରିସାରିବା ପରେ ସେ ମୁରଜ ଅସ୍ଥିରେ ଯୋଉ ମୃଦଙ୍ଗ ତିଆରି ହେଇଛି ତା ନାଁ ମୁରଜ ବୋଲି ପ୍ରଥମ ରାତିରେ ମୁଁ କହିଥିଲି।
ପରେ ପରେ କହିଥିଲ।
କିନ୍ତୁ ଆଉ ଗୋଟିଏ ବାଟକୁ ତମେ ଯାଅ।
କୋଉ ବାଟ?
ସେ ଯୁଗ ହଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି।
କଳି।
ଚାରି ଯୁଗରେ ଚାରୋଟି ମୃଦଙ୍ଗ ସୃଷ୍ଟି କରାଯାଇଛି ଭଗବାନଙ୍କ ପ୍ରୀତି ଅର୍ଥେ। ଏ କହିଲୁ ସତ୍ୟ ଯୁଗରେ ନାମ କିଏ?
ନାମ ହଉଛି ବର୍ତ୍ତମାନ ପଚାରିଲେ ହବ ଗାଁ ଲୋକକୁ।
କହିପାରିବୁନୁ, କହିପାରିବୁନୁ।
କହିବିନି
ଗୋଟିଏ ମନ୍ତ୍ର ହଉଛି ଚାରି ଯୁଗ ପାଇଁ ସୃଷ୍ଟି କରାଯାଇଛି।
କି ମନ୍ତ୍ର?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ଏ ମନ୍ତ୍ର ଯୋଉ ଜାଗାରେ ତୁ ପାଠ କରିବୁ, ଯୋଉଠି ତୁ ପଢିବୁ, ଯୋଉଠି ତୁ ଶୁଣେଇବୁ, ସେ ଜାଗା ପବିତ୍ର ହେଇଥାଏ, ମନ ପବିତ୍ର ହେଇଥାଏ, ହୃଦୟ ପବିତ୍ର ହେଇଥାଏ।
ହଁ। ବା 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 ବା।
ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ହେ ବିଜୟ ବାବୁ, ଯୁଗକୁ ଯୁଗ ଯୋଉ ହିସାବରେ ସୃଷ୍ଟି କରାଯାଇଛି ଏ ମୃଦଙ୍ଗ।
ଆଜ୍ଞା। ମୃଦଙ୍ଗ।
ଏ କାଲି ବାବୁ ଆମର କହୁଥିଲେ ମୃଦଙ୍ଗର ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ ଯାହାକୁ ବେଦରେ କୁହାଯାଇଛି ଓଙ୍କାର ପରମ ବ୍ରହ୍ମ ଯାବଦଙ୍କାର ସମ୍ଭବ ଅକାର କାର ମକାର ଏତ ସଙ୍ଗୀତ ସମ୍ଭବ।
ବେଳେ
ବେଦରେ କୁହାଯାଇଛି ଓଙ୍କାର ଗୋଟିଏ ଅକ୍ଷର ବା ପ୍ରଣବ।
ପ୍ରଣବ।
ଓଙ୍କାର ସୃଷ୍ଟି କେମିତି ହୁଏ?
କେମିତି?
ନା ଅ ଉ ମ ଇଏ କୁ ଏକ ଏକ କଲେ ୟାକୁ ଅନ୍ୟ ନାମ ହବ।
ଓ।
କିନ୍ତୁ ଏ ଚନ୍ଦ୍ରବିନ୍ଦୁ କୋଉଠୁ ଆସିଲା? ଏ ଅନୁସାର କୋଉଠୁ ଆସିଲା?
ବିସର୍ଗ କୋଉଠୁ ଆସିଲା?
ଏଣୁ ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ବାଟ ଅଛି।
ଅଛି।
ବିଜୟ ବାବୁ, ଯେମିତି ଅ ଉ ମ ତିନି ହେଲେ ସଙ୍ଗୀତ, ସେମିତି ଏଠି କୁହାଯାଇଛି, ଭରତ ମୁନି କହିଲେ ବାଦ୍ୟ ନୃତ୍ୟ ଗୀତ ତ୍ରିବି ସଙ୍ଗୀତ ମୁଚ୍ୟତେ।
ଆଜ୍ଞା। ସଙ୍ଗୀତ। ମୁଚ୍ୟତେ।
ଏ ତିନିରେ ସୃଷ୍ଟି କରାଯାଇଛି ଏ ଶରୀର, ତିନିରେ ସୃଷ୍ଟି କରାଯାଇଛି ଏ ବ୍ରହ୍ମାଣ୍ଡ, ତିନିରେ ସୃଷ୍ଟି କରାଯାଇଛି ଏ ମୃଦଙ୍ଗ।
ବା ବା ବା। ବ୍ରହ୍ମାଣ୍ଡ। ମୃଦଙ୍ଗ।
ଏଣୁ କେହି କେହି କୁହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଘରେ ଭାଗବତରେ କୁହାଯାଇଛି ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ଠିକ ସେଇଆ ସମାନ ଅଛି। କିନ୍ତୁ କେହି କେହି ଠାକୁର ଅଭିରାମ କହିଲେ ଏ ମୃଦଙ୍ଗ ମଧ୍ୟ ଠିକ ସେଇଆ ଅଛି।
ଅଛି।
ଆରେ ଯେହି ଅଟଇ ମୃତ ଅଙ୍ଗ, ଆରେ ସେହିଟି ଅଟଇ ମୃଦଙ୍ଗ। ହରେ ହରେ, ଯିଏ ହେଲା ମୃତ ଅଙ୍ଗ ଅର୍ଥ ମଲା ଅଙ୍ଗରୁ ଯିଏ ସୃଷ୍ଟି ହେଇଛି।
ହେଇଛି।
କିଏ ମରୁଛି?
କିଏ ମରୁଛି?
ଶରୀର ମରୁଛି, ଆତ୍ମା କେବେ ମରିନି, ଆତ୍ମା ହଉଛି ଅବିନାଶୀ।
ବାବା।
ଏ ଶରୀର ମରୁଛି, ଏ ଘଟ ଛାଡିକି ଆଉ ଗୋଟେ ଘଟରେ ଯିବ ପଶୁଛି।
ଯିବ।
ଠାକୁର ଅଭିରାମ କହିଲେ ଶରୀର ହଉଛି ଗୋଟିଏ ମୃଦଙ୍ଗ। ପରେ ପାଲା 3 ଘଣ୍ଟା ପରେ ବନ୍ଦ ହେଇଯିବ, ମୃଦଙ୍ଗ ଆଉ ବାଜିବନି।
ବାଜିବନି।
କିନ୍ତୁ ଏମିତି ଜାଗା ଅଛି ଯୋଉଠି ସବୁବେଳେ ମୃଦଙ୍ଗ ବାଜୁଛି, ଗୀତ ଚାଲିଛି, ନୃତ୍ୟ ମଧ୍ୟ ଚାଲିଛି।
ସେ ଜାଗାଟା କୋଉଠି କୁହ, ମୁଁ ଯିବି।
ହେ ର ର ର ର, କଣ କହୁଛୁ?
ମୁଁ ସେ ଜାଗାକୁ ଯିବି, କୁହ।
ସେଠି ଯିବୁ?
ହଁ।
ବିଜୟ ବାବୁ, ଆଗେ ତୁ ବାହ୍ୟ ଜଗତର କଥା ଶୁଣୁ।
ଆଜ୍ଞା। ଆସୁ।
ଚାରି ଯୁଗରେ ଚାରୋଟି ମୃଦଙ୍ଗ ତିଆରି କରାଯାଇଛି।
ହେଇଛି।
ସତ୍ୟ ଯୁଗରେ ରକ୍ତ ଚନ୍ଦନ କାଠରେ ତିଆରି ହେଇଛି ମୃଦଙ୍ଗ, ନାଁ ହେଇଥିଲା ମୁର।
ସତ୍ୟ ଯୁଗରେ ରାଜା
ତ୍ରେତା ଯୁଗରେ ଦେବଦାରୁ କାଠରେ ତିଆରି ହେଇଛି ମୃଦଙ୍ଗ, ନାଁ ହେଇଥିଲା ମଦି।
ବୀରା
ଦ୍ୱାପର ଯୁଗରେ ପଲାସ କାଠରେ ତିଆରି ହେଇଥିଲା ମୃଦଙ୍ଗ, ନାଁ ହେଇଥିଲା ମର୍ଦ।
ମର୍ଦ
ଫଳରେ ଭଗବାନ ଗୌରାଙ୍ଗ ମହାପ୍ରଭୁ ଯସ୍ୟ ନନ୍ଦ ସୁତ ସ୍ୱୟଂ ଭଗବାନ ଶ୍ରୀ ଚୈତନ୍ୟ ରୂପ ହରି।
ହରି
ଓଡ଼ିଆ କବି ବୈଷ୍ଣବ ଦାସ କହିଲେ ଯେହି ରାମ ସେଇ କୃଷ୍ଣ ଭକ୍ତ ନିଷ୍ଠା କରି, ଯିଏ ରାମ ସେଇ କୃଷ୍ଣ, ସେଇ ହେଲେ ଭଗବାନ ଗୌରାଙ୍ଗ ମହାପ୍ରଭୁ।
ହରି। ବାବା।
ସେଇ ଭଗବାନ ମହାପ୍ରଭୁ ସେଇ କୃଷ୍ଣ ଏ ମୃଦଙ୍ଗ କଳି ଯୁଗରେ ପରା ମାଟିରେ ତିଆରି କଲେ।
ହଁ।
ଏତେ ବାଟ ମୁଁ ଆଉ ଯାଉନି।
ନା ନା ନା।
ସେଇ ମୃଦଙ୍ଗ ଇଏ ଶରୀର ଭିତରେ ବାଜୁଛି।
କେମିତି ବା?
ଯଦି ମୃଦଙ୍ଗ ଏ ଶରୀର ଭିତରେ ବାଜୁଛି, ଏଠି ଗୀତ ଅଛି, ତାଳ ଅଛି, ନୃତ୍ୟ ଅଛି, ସବୁ କିଛି ୟା ଭିତରେ ଅଛି।
ହଁ। ଅଛି। ଅଛି। ଅଛି।
କହିଲୁ କୋଉଠି ଅଛି?
ଦେଖିବା ଦେଖିବା, ପଚାରିଲେ।
କହିଲୁ ତାଳ କେତେ?
ତାଳ ହଉଛି ବର୍ତ୍ତମାନ 6ଟା। 10, ହଉ 10।
ତାଳର ଭାଗ କରାଯାଇଛି, 10ଟି ତାଳ କରାଯାଇଛି।
ଆଚ୍ଛା ଆଚ୍ଛା।
କିନ୍ତୁ ଷଢ଼ ହଉଛି ରାଗ, 6ଟି ହଉଛି ରାଗ।
ରାଗ।
ତାଳ ଦୋଷ କିଏ?
କିଏ?
ନା ଆଦିଜାତି ନିଶାଲଞ୍ଚ ରୂପକ ମଠ ଚମ୍ପକା ତ୍ରିପଟା ପଡ଼ିତାଞ୍ଚ 10 କୋଶି ଏକ ତାଳିକା।
ଯା।
ଇଏ ତାଳ ହଉଛି 10।
10।
କହିଲୁ ୟା ଭିତରେ ତାଳ କିଏ?
କିଏ ଦେଖିବା ଆ ଭିତରେ କିଏ?
ଶରୀର ଭିତରେ ଏଠି ହଉଛି 10 ଦ୍ୱାର।
10 ଦ୍ୱାର।
ଠାକୁର ଅଭିରାମ କହିଲେ ଇଏ 10 ଦ୍ୱାର ହଉଛି 10ଟି।
ତାଳ।
ଏ ପ୍ରଥମ ତାଳ କିଏ?
କିଏ?
ଶତ ବକ୍ତ ଚାହନ୍ତ ବହନ୍ତ ଦେଲି। ଆରେ ମୃତ ତାଳ ବାବୁ ପର ହୋଇ। ଆରେ ଚାହନ୍ତ ବାଦ୍ୟ ହୋଇଛି ବହନ୍ତ।
ଶରୀର ଭିତରେ ଗୋଟିଏ କଥା ଆଜି କହୁଛି, ପାଲା ଆଜି ସରିଯାଉଛି ଶେଷ ରଜନୀ ବା ଉଯାପନ ରଜନୀରେ।
କୁହ, କହିଦିଅ। ରଜନୀ।
ଏଇ ଶରୀର ଭିତରେ ଯୋଉ ଦେବାଦେବୀ ଆସିବେ ସେ ସମସ୍ତଙ୍କ ଅନୁଷ୍ଠାନର ମଙ୍ଗଳ ବିଧାନ କରିବେ।
ସେଗୁଡା ସବୁ କିଏ ଆସିବେ ସେଗୁଡା?
ରବେ ଶ୍ରୋତ ବକ୍ତା ଚାହାନ୍ତା ବହନ୍ତା। ତ ଶ୍ରୋତା କହିଲେ ବା ସ୍ରୋତ କହିଲେ ଏଠି ଶରୀର ଭିତରେ କର୍ଣ୍ଣ ହଉଛି ପ୍ରଥମ ଦ୍ୱାର।
କର୍ଣ୍ଣ। ବାସ୍।
କବି କହିଲେ ଇଏ ପ୍ରଥମ ଦ୍ୱାର ନୁହଁ, ଇଏ ହଉଛି ପରା ଆଦି ତାଳ।
ଆଉ
ଯୋଉ 10ଟି ତାଳ ଅଛି, ପ୍ରଥମେ ହଉଛି ଆଦି ତାଳ।
ଆଚ୍ଛା।
ଶରୀର ଭିତରେ ଇଏ ହଉଛି ଚାହାନ୍ତା ବାଦ୍ୟ ହୋଇଛି। ରହରେ ଯଦି ଶରୀର ହେଲା ମୃଦଙ୍ଗ ବାଦ୍ୟଟା କେମିତି ଶୁଭୁଛି ବା ନାଦଟା କେମିତି ଶୁଭୁଛି?
କେମିତି?
ନା ଆଖିରେ ବାଦ୍ୟ ବାଜୁଛି। କବି କହିଲେ ଆଖିରେ ବାଦ୍ୟ କେମିତି ବାଜୁଛି?
କେମିତି?
ନା ଦିନକୁ ପଲକ ପଡୁଛି 8888 ଥର।
କର।
ଠାକୁର ଅଭିରାମ କହିଲେ ଇଏ ଆଖିରେ ପଲକ ପଡୁନି, ଏଠି ପରା ମୃଦଙ୍ଗରେ ବାଦ୍ୟ ଶୁଭୁଛି।
ଆଉ
ରହରେ ବହନ୍ତା ନୃତ୍ୟ ହୋଇଛି।
ବତା।
ବହନ୍ତା କହିଲେ ପବନ, କହିଲେ ବହନ୍ତା କହିଲେ ନାସା।
ପବନ। ନାସା।
ନାସାରେ ପବନ ଯାଉଛି କେତେ?
ଏ ପୁଳାଏ।
21,606 ଥର ପବନ ଯାଉଛି।
ଯାଉ।
ଠାକୁର ଅଭିରାମ କହିଲେ ଏଠି ପବନ ଯାଉନି, ନିଶ୍ୱାସ ଯାଉନି, ଏଠି ପରା ନୃତ୍ୟ ଚାଲିଛି।
ଆଉ ଆଉ
ଆରେ ହରେ କୃଷ୍ଣ ନାମ କିଏ କହୁଛି?
କିଏ କହିଲା?
ନା କହନ୍ତା ନାମ ଗାଉଛି। ଆରେ କହନ୍ତା କହିଲେ ମୁଖ, ଏ ମୁଖରେ ପରା ନାମ ଚାଲିଛି।
ମୁଖ।
ନାମ ଖେଳନ୍ତି ନାସାଗ୍ରେ ରୂପଲୋଚନ ମାଧୁରୀ। ହରେ ନାସାଗ୍ରରେ ଯୋଉ ଅଗ୍ରଭାଗରେ ନାମ ଏଠି ଚାଲିଛି, ଅଖଣ୍ଡ ନାମ, ନାମ ଏଠି ଖଣ୍ଡନ ନାହିଁ।
ହଁ। ଚାଲିଛନ୍ତି। ନାଇଁ ଲୋ ବା।
ଯୋଉଦିନ ନାମ ଖଣ୍ଡନ ହବ ଏ ଶରୀର ଆଉ ରହିବ ନାହିଁ।
ବାହାରି ହେଇଯିବ।
ବିଜୟ ବାବୁ, ତେଣୁ ଇଏ ହଉଛି ଭିତର ସଙ୍ଗୀତ କଥା।
ଆଜ୍ଞା। ବାବା।
ଏଇ ଭିତର ଦେବତା ଆଜି ଆସିବେ, ଭିତରେ ଯୋଉ ଠାକୁର ଆସିବେ ସେଇ ଠାକୁର ମଙ୍ଗଳ କରିବେ ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର।
ଆସନ୍ତୁ। ଆସିବେ। ହଁ, ଦିଅ। ହଁ, ଦିଅ। ହଁ, ଦିଅ, ଦିଅ, ଦିଅ। ଧଳ ସାହିରେ ଆଜି ମଙ୍ଗଳ କରିବେ।
କଣ କହୁଛୁ? ଏ କଣ କହୁଛୁ?
ହଁ। ହଁ, ଧଳ ସାହିରେ ଆଜି ମଙ୍ଗଳ ହବ।
କହିଲୁ ଶରୀର ତିଆରି ହେଇଛି କେତେ ଚକ୍ରରେ?
ଶରୀର ତିଆରି ହେଇଛି, ମୁଁ ମୋ ବାପା କହୁଥିଲା 6ଟା ଚକ୍ର।
ଷଡ଼ ଚକ୍ରରେ ଶରୀର ତିଆରି, ଠିକ କହୁଛୁ। ଆଉ ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ, ଲଲାଟ, ଷଡ଼ ଚକ୍ର ଶରୀର ତିଆରି ହେଇଛି।
ମୋ ବାପା କହୁଥିଲା। ବାବା। ହଁ।
କେହି କେହି କୁହନ୍ତି ନବମ ଚକ୍ର, ଅର୍ଥ 9 ଚକ୍ର, 3 ହେଲା ଶୂନ୍ୟ ଚକ୍ର।
ଓହୋ। ବା ବା ବା।
କେହି କେହି କୁହନ୍ତି ଦ୍ୱାଦଶ ଚକ୍ର, କିଏ କୁହନ୍ତି ମହାଶୂନ୍ୟରେ ଆଉ 3 ଚକ୍ର।
ହଁ।
କିନ୍ତୁ ସେମିତି ସବୁ ହିସାବ ନୁହେଁ।
ବାବା। ନା,
ଚକ୍ର ହଉଛି ଷଡ଼।
ଷଡ଼।
6 ଚକ୍ରରେ ଆଧାର ଚକ୍ର ହଉଛି ପ୍ରଥମ ଚକ୍ର।
ବାହାରି ଦିଅ।
ଆଧାର ଚକ୍ର ଦେବତା କିଏ ନା ଦେବୀ କିଏ?
କିଏ ସେ?
ନା ବକ୍ରତୁଣ୍ଡି ଗଣେଶ।
କିଏ? ଗଣେଶ।
ବାହନ ହେଲେ ମୂଷା।
ମୂଷା।
ମୂଷା ବାହନରେ ପ୍ରଭୁ ଆସନ୍ତି।
ଆଚ୍ଛା।
ଏଠି ପାଖୁଡା ବା ପଦ୍ମ ପାଖୁଡା ହଉଛି 4 ବ ସ ସ ସ।
ଚାରି।
ଇଏ 4 ଭିତରେ ବାଦ୍ୟ ବାଜିବ। କଣ କହୁଛୁ?
ବଜାଇ ଦିଅ, ବଜାଇ ଦିଅ, ମୁଁ ବଜାଇ ଦିଅ, ମୁଁ ବସିଛି।
ଆଧାର ଚକ୍ର ବାଦ୍ୟ କାହିଁ ବସିଛୁ?
ହଉ, ବଜାଇ ଦିଅ।
ବିଜୟ ବାବୁ, 4 ପାଖୁଡା ହଉଛି ବା 4ଟି ହଉଛି ଦଳ ବ ସ ସ।
ବାଜୁ। ସ।
ଏ ମୃଦଙ୍ଗ ପ୍ରଥମେ ଗୋଟିଏ କହୁଛି, ତା ତରଗଡ଼ ତା ତରଗଡ଼ ତିନି ଦା ଖିଡ଼ି ଖିଡ଼ି ତିନି ଦା ଖିଟା ତାକ୍ର ତିନି ଦା ତା ଖିଟି ତାକ ଦୋ ଖିଟି ତାକ ଖିଟା ତାକ୍ର ତିନି ଖିଟା ତିନି ତା ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ଧିନ୍ ଲଗ ଦି ଝା ଧିନା କଟ ଝା କଟ ଝା ଖଟ ଖଟ ଝା ଖଟ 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 କହିବ ମୃଦଙ୍ଗ।
କଣ କହିବ? ହଁ। ତା। ଝା। ଖଡ଼ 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 କହିବ।
କାଇଁ ମୃଦଙ୍ଗ କହୁନି?
ଆଉ ଦେଖିବା, ମୃଦଙ୍ଗ କହିଲାନି ଏପଟେ ଜମା ମୃଦଙ୍ଗ କହୁନି।
କଣ କହୁଛୁ? କହୁନାହିଁ, କହିବ ନା।
ହଁ, ଖାଲି ପାଟିଟା କହୁଛି।
ଏ ବିଜୟ ବାବୁ, ଧୀର ପାଣି ପଥର କାଟେ।
ଚାଟି ପକାଅ। ହଁ।
କି ଆର ପାଲାବାଲାଙ୍କ ଭଳିଆ ଜମା ହୋ ନା।
କାହିଁକି?
ସେ ପାଲାବାଲାଙ୍କର ଓଡ଼ିଶାରେ ଯେତେ ପାଲା ଅଛନ୍ତି ଦେଖିବେ, ଗୋଟିଏ ଦଳ ପେଣ୍ଡାଲ ତଳକୁ ଗଲା ବେଳୁ ଆଉ ଗୋଟିଏ ଦଳ ଖାଲି କାଶନ୍ତି, ଯେମିତି ତାଙ୍କୁ ଟିଭି ରୋଗ ହେଇଛି, ଶ୍ୱାସ ରୋଗରେ ପେଲି ହେଲା ଭଳିଆ କାଶିବେ।
ହଁ। ତାକୁ ନା, ତାକୁ ଶ୍ୱାସ ହେଇଛି, ଶ୍ୱାସ।
କିରେ ପାଲାବାଲା ତ ଓହ୍ଲେଇକି ଗଲେ, ତମେ କାହିଁ କାଶିବ?
ଏ କାଶିରେ କଣ ନାଳି କଫ ଲାଗିଥିଲା, ସେ ଖସିଗଲା।
ନା, ତାଙ୍କର ଟିଭି ହେଲାଣି, ଏରା ବଞ୍ଚିବେନି ବେଶୀ ଦିନ ଆଉ।
ଏ ବାବା, ଏ ନମ, ସେ ପରିବାର ନେଇକି ଆଇଛନ୍ତି।
ର ର ର ର ମୃଦଙ୍ଗ କହିବ ତା ତା ତରଗଡ଼ ତା ତରଗଡ଼ ତିନି ନିନ୍ଦା।
ଦେଖିବା କଣ ଏଗୁଡ଼ା ଖଡ଼ ଖଡ଼ ହଉଛି?
କଣ କହୁଛି?
କଣ କହୁଛି?
ଖଡ଼ ଖଡ଼ ହବନି, ଗୋଟେ ଗୋଟେ ଦେଖ।
ଆଉ କଣ କହିଲା? ଟାଟା କଣ ହଉଛି?
ତା ତା ତରଗଡ଼ ତା ତରଗଡ଼ ତିନି ନିନ୍ଦା ଖିଡ଼ି ତିନି ନିନ୍ଦା।
ନା,
ଆଉ ତୁ ଏଇଟା ବେଟର ବଜଉଛୁ, ହଉଛି।
ମୁଁ ରଖିଦେଲି, ମୁଁ ରଖିଦେଲି, ଆଉ ମୁଁ ରଖିଦେଲି, ମୁଁ ରଖିଦେଲି ଆମ ଘରେ।
ତା ତା ତରଗଡ଼ ତା ତରଗଡ଼ ତିନି ନିନ୍ଦା ଖିଡ଼ି ଖିଡ଼ି ତିନି ନିନ୍ଦା ଖିଟା ତାକର ତିନ୍ଦା ତା ଖିଡ଼ି ତାକ ତା ଖିଡ଼ି ତାକ ଦୋ ଖିଡ଼ି ତା ଖିଟା ତାକର ତିନ୍ଦା ଖିଟା ତିନି ତା ତା ଥେଇ ଥେଇ ତା ଥେଇ ଥେଇ ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ତିନି କଟି ଝା ଝା କଟ ଝା ଝା ଖଟ ତା ଖଟ ତା ଖଟ ତିନି ତା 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 ସ ସ ମୃଦଙ୍ଗ କହିବ। ଏମିତି କହୁଛି ଆଧାର ଚକ୍ରେ, ଆଧାର ଚକ୍ରେ ଦେଖ, ଚକ୍ରେ ମୂଳାଧାର କମଳେ, ମୂଳାଧାର କମଳେ ବ ସ ସ ସ ସ କ୍ରମ ଦାଖିଟା, କ୍ରମ ଦାଖିଟା ଇନ୍ଦୁରା ବାହନ ଯୁକ୍ତ ବକ୍ରତୁଣ୍ଡି, ବକ୍ରତୁଣ୍ଡି ଦେବ ଦେବ ଗଜାନନ ଧଳಂ ଦାଖିଟା, ଧଳಂ ଦାଖିଟା ଖିଟା ଜୟା ଦାଦା। ବିଜୟ ବାବୁ,
ଏ ବାଜା ଆମେ ଜାଣିଥିଲୁ, ଆମ ଘରେ ସମସ୍ତେ ବଜାଉଥିଲେ। ତମେ ଖାଲି ଗୋଟେ ମୁଁ ଟେଷ୍ଟ କରୁଥିଲି, ଆକୁ ତମେ ଭୁଲ କହୁଛ କି ଠିକ କହୁଛ?
ଶୁଣ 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 ଶୁଣ, ବିଶ୍ୱରେ ବଡ ଠାକୁର ହେଲେ ଗଣେଶ ମହାପ୍ରଭୁ, ସୂର୍ଯ୍ୟ କୋଟି ସମପ୍ରଭୁ। ଯଦି କୋଟିଏ ସୂର୍ଯ୍ୟକୁ ତମେ ଏକତ୍ରିତ କରିବ, ଯେତିକି ଶକ୍ତି ହବ, ଯେତିକି ପ୍ରଭା ହବ, ଯେତିକି ଉଜ୍ଜଳତା ପ୍ରକାଶ ପାଇବ, ପ୍ରଭୁ ଗଣେଶଙ୍କ ପାଖରେ ସେତିକି।
ଓ, ତାମାନେ ବକ୍ରତୁଣ୍ଡ ମହାକାୟ।
ତେଣୁ ପ୍ରଥମ ପୂଜା କରନ୍ତି ଗଣେଶ, କଳସ ଭିତରେ ପୂଜା ହୁଅନ୍ତି, ଭିତରେ ପଶିଯାଆନ୍ତି।
ଭିତରେ ପସନ୍ଦ ଆଉ
ଦ୍ୱିତୀୟ ଚକ୍ର ହଉଛି ଲିଙ୍ଗ ଚକ୍ର, ଯୋଉଠୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି।
ବା
ଲିଙ୍ଗ ଚକ୍ର ରତି କନ୍ଦର୍ପ ହେଲେ ଦେବତା ଦେବୀ।
ଦେବୀ।
ଦେଖିବା ଶେଷ ପାଲା ସରୁଛି, ସିଏ ଆସି ମଙ୍ଗଳ କରିବେ।
ହଁ, ଦେଖିବା କରିଦେବା ଆଉ ଭିତର କଥା ତ କରିଦେବେ।
କଣ କହୁଛୁ କୁହ?
ଆଉ
ଆଚ୍ଛା, ଏ ବାଟରୁ ଗଲେ ଗୁରୁଙ୍କୁ ଡାକିବୁ, ନହେଲେ ହେଇପାରିବନି କାମ।
ଡାକିବୁ, ଆଉ ଗୁରୁ ଡାକିଦିଅ।
ଗୁରୁଙ୍କ ଦ୍ଵାରା ହଉଛି ଏ କାମ।
ଡାକ ଡାକ।
ଜୟ ଜଗତ ଗୁରୁ ହେ ସଚିଦାନନ୍ଦ, ଜୟ ଜଗତ ଗୁରୁ ସଚିଦାନନ୍ଦ, ଆରେ ଜୟ ଜଗତ ଗୁରୁ ନାମ ସେ ଅକ୍ଷର ଜାମି ଗୋକୁଳ ଚନ୍ଦ୍ର ହେ ଶ୍ରୀପତି, ଆରେ ଶ୍ରୀପତି ଅଗତିର ଜନକ ଅଟୁତୁ ଗତି
ହରିବୋଲ।